ଆଜି ମୁଁ ଆମର ଡିସିପ୍ଲିନାରୀ କମିଟିର ସବୁ ମେମ୍ବରମାନଙ୍କୁ, ଚେୟାରମ୍ୟାନ୍, ରେଜିଷ୍ଟର, ୱାର୍ଡ଼େନ୍ ସମସ୍ତଙ୍କୁ ଡାକିକିରି ଏଠି ଗୋଟେ ଏନକ୍ୱାରି କରିବା ପାଇଁ କମିଟି କରିକିରି ବସିକି ଡିସ୍କସନ୍ କରୁଛୁ। ଯାହା ଆମର ଡିସ୍କସନ୍ରୁ ବାହାରିବ, ମୁଁ ସେଟାକୁ ପରେ ଜଣେଇବି। କିନ୍ତୁ କାଲି ରବିବାର ହେଇଥିଲା। ରବିବାର ଦିନ ଯେଉଁ ଗୋଟେ ମିଟିଂ ହେଉଥିଲା, ତା ଦେହରେ କ'ଣ ହେଇଛି ଆମେ ବି ମଧ୍ୟ ଯେତେବେଳେ ଜାଣିଲୁ, ପୋଲିସକୁ ଖବର ଦେଇଥିଲୁ ସେଇଟା ଆୟତ୍ତ କରିବା ପାଇଁକା। ଆଉ ଉଭୟ ପକ୍ଷର ସେମାନେ ଏଫଆଇଆର୍ ଦେଇଛନ୍ତି। ଆଉ ଯାହା ବି ହେଇଛି, ମୁଁ ବିନା ଏନକ୍ୱାରିରେ କିଛି କହିପାରିବିନି। ଚେୟାରମ୍ୟାନ୍ ପିଜି କାଉନସିଲ୍ ହଲ୍ର ପରମିସନ୍ ଚେୟାରମ୍ୟାନ୍ ପିଜି କାଉନସିଲ୍ ହିଁ ଦିଅନ୍ତି। ଅନୁଷ୍ଠାନ କିଏ ନେଇଥିଲେ ମୁଁ ଜାଣିନି। ଆମର ଜଣେ ପ୍ରଫେସର ତାଙ୍କ ନାଁରେ ବୁକିଂ କରିଥିଲେ। ସେଇଟା ଆମେ ଏବେ ଡିସ୍କସନ୍ କରୁଛୁ। ଡିସ୍କସନ୍ରୁ ଯାହା ବାହାରିବ ପଦକ୍ଷେପ, ଆମେ ଆଉ କ'ଣ ନେବୁ? ଆମେ ତାଙ୍କୁ ଡିସ୍କସନ୍ ନେବୁ, କେମିତି କଣ୍ଟ୍ରୋଲ କରିବୁ ପିଲାମାନଙ୍କୁ, କ'ଣ କରିବୁ, ତାଙ୍କ ନାଁରେ ଦେବୁ, ଏଫଆଇଆର୍ ଦେବୁ, ପୋଲିସ ଲିଗାଲ ଆକ୍ସନ୍ କେମିତି ନିଆହେବ, ସେ କଥାଟା ନିଶ୍ଚିତ ରୂପେ କରିବୁ। କିନ୍ତୁ ଏତେବେଳେ ଯାଏଁ କିଛି ଡିସିସନ୍ ହେଇନି। ଜେଏନ୍ୟୁରୁ ଆସିଛନ୍ତି ବୋଲି ବି ମୁଁ ଜାଣିନି, କାରଣ ଆମେ ଜାଣିନୁ କିଏ ଆସିଛନ୍ତି। ମୁଁ ଜାଣିନି ସେଇଟା, ମୁଁ ଜାଣିଲେ କହିବି। କିଏ ଆସିଛନ୍ତି ମୁଁ ଜାଣିନି। ଗଠନ ହେଲା ନାହିଁ, ଆମର ଅଛି ୟୁନିଭର୍ସିଟିରେ। ସେମାନେ ଆଜି ବସିଛନ୍ତି। ବର୍ତ୍ତମାନ ଆମେ ଡିସ୍କସନ୍ କରୁଛୁ, ଆପଣମାନେ ଆସିଲେ।
କ'ଣ କରାହେଇପାରିବ ଆଗକୁ?
ଆମେ ସେଇଟା ଚିନ୍ତା କରୁଛୁ ପରା, କେମିତି ହେବନି, ପିଲାଙ୍କୁ କେମିତି କଣ୍ଟ୍ରୋଲ କରିବୁ, କ'ଣ କରିବୁ, ସେଇ କଥା ହେଉଛୁ।